My dear student, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର Storyland the Villagers. Already ମୁଁ କମ୍ପ୍ଲିଟ୍ କରିଛି ପାର୍ଟ 4। ଯିଏ ନ ଦେଖିଛ ପାର୍ଟ 4 ଦେଖ, 1, 2, 3, 4 ଦେଖିବ, କମ୍ପ୍ଲିଟ୍ କରିବ। ତାପରେ ଯାଇକି ଆମେ ୱାର୍ଡ଼ ମିନିଂ ପଢ଼ିବା, ଯେଉଁଟାକି ଆମର ପାର୍ଟ 5ରେ ଆମେ କେବଳ କ'ଣ ନା ୱାର୍ଡ଼ ମିନିଂ କରିବା। କିଛି ୱାର୍ଡ଼ ଅଛି ଯେଉଁଟାକି ଆମର କ'ଣ ମନେ ରହିବା ଭାରି କଷ୍ଟ, ସେଇ ସବୁ ୱାର୍ଡ଼ ମୁଁ ନେଇ ଆସିଛି ସମସ୍ତଙ୍କ ପାଇଁ। ସମସ୍ତେ ଦେଖ ଏବଂ ଶୁଣ ଏବଂ ୱାର୍ଡ଼ ମିନିଂ ଖାତା ବାହାର କରି ଲେଖ। ଯେଉଁମାନେ ନ ଲେଖିପାରିବ ସେମାନେ କ'ଣ କରିବ ନା ଡେସ୍କ୍ରିପସନ୍ ତଳେ PDF ଅଛି, ତାକୁ ଡାଉନଲୋଡ଼୍ କରିକି ନିଜେ ଲେଖିପାରିବ। ଫାଷ୍ଟ ଦେଖ ଆମର ଟ୍ରଷ୍ଟ। ଟ୍ରଷ୍ଟ ଅର୍ଥ କ'ଣ ନା ଟ୍ରଷ୍ଟ ଅର୍ଥ ବିଲିଭ୍ କରିବା। ଦେଖ, ଜୁମନ ଶେଖ ଆଣ୍ଡ ଆଲୁ ଚୌଧୁରୀ କ'ଣ ଦୁଇ ଜଣ ଭଲ ଫ୍ରେଣ୍ଡ ଥିଲେ। Is ଟ୍ରଷ୍ଟେଡ଼ କ'ଣ ଦ ଅଦର କମ୍ପ୍ଲିଟଲି। ତାହେଲେ ଦୁହେଁ ଦୁହେଁ କ'ଣ ନା ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ। କମ୍ପ୍ଲିଟଲି ଅର୍ଥ କ'ଣ ନା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଥିଲେ। ତାହେଲେ ଟ୍ରଷ୍ଟ ଅର୍ଥ କ'ଣ ନା ବିଶ୍ୱାସ କରିବା। ଦେଖ, ଏଇଟା ହେଉଛି ଟ୍ରଷ୍ଟ। ଟ୍ରଷ୍ଟ ଅର୍ଥ କ'ଣ ନା ବିଲିଭ୍। ବିଲିଭ୍ ଅର୍ଥ କ'ଣ ନା ବିଶ୍ୱାସ କରିବା। ତା ସିମିଲାର ୱାର୍ଡ଼ଟା ହେଉଛି କ'ଣ ନା ବିଲିଭ୍, ମାନେ ବିଶ୍ୱାସ କରିବା। ଦେଖ, ଇଏ ହେଉଛି ଦୁଇ ଜଣ ବନ୍ଧୁ, ଯିଏକି ଜୁମନ ଶେଖ ଆଉ ଆଲୁ ଚୌଧୁରୀ ଦୁଇ ଜଣ ଯାକ କ'ଣ ନା ଭଲ ବନ୍ଧୁ। ସିଏ ଦୁହେଁ ଦୁହେଁକୁ ବିଶ୍ୱାସ କରୁଥିଲେ, କାରଣ ବନ୍ଧୁତା ଭିତରେ ନିଶ୍ଚିତ ବିଶ୍ୱାସଟା ଥିବ। ଯଦି ବିଶ୍ୱାସ ନଥିବ ତାହେଲେ ସେ କ'ଣ ହେବ ନା ଡିଷ୍ଟ୍ରଷ୍ଟ ହେଇଯିବ। ଡିଷ୍ଟ୍ରଷ୍ଟ କ'ଣ ନା ଅବିଶ୍ୱାସ, ମାନେ ଜଣେ ଜଣକୁ ସନ୍ଦେହ କରିବା ବା ତାକୁ ଅବିଶ୍ୱାସ କରିବା, ହେଲା। ତାପରେ ନେକ୍ସଟ ଅଛି କ'ଣ ଦେଖ, ନେଇଛି ପରସୁଏଡ଼। ପରସୁଏଡ଼ ମିନ୍ସ କ'ଣ ନା ପରସୁଏଡ଼ ମିନ୍ସ ରାଜି କରାଇବା। ରାଜି କରାଇବା, ଜଣକୁ କ'ଣ ପ୍ରରୋଚିତ କରାଇବା, ଜଣକୁ ରାଜି କରାଇବା। ତା ଓଡ଼ିଆଟା ହେଉଛି କ'ଣ, ଏ ତାର ସିମିଲାର ୱାର୍ଡ଼ଟା ହେଉଛି କ'ଣ ନା କନଭିନ୍ସ। ପିଲାମାନେ, ସିନୋନିମି ବା ସିମିଲାର ୱାର୍ଡ଼ ସବୁ ସମାନ। ତା ଅର୍ଥ କ'ଣ ନା କନଭିନ୍ସ ବା ଜଣକୁ ରାଜି କରାଇବା। କେତେବେଳେ କନଭିନ୍ସ ୱାର୍ଡ଼ଟା ୟୁଜ୍ ହେଇଥିଲା ବା ପରସୁଏଡ଼ ୱାର୍ଡ଼ଟା ୟୁଜ୍ ହେଇଥିଲା ନା ଯେତେବେଳେ ଜୁମନ ଶେଖ କ'ଣ କରୁଥିଲା ନା ଜୁମନ ଶେଖ ହାଡ଼ ପରସୁଏଡ଼ କ'ଣ her to transfer her property। ଯେତେବେଳେ ତା ପ୍ରପର୍ଟିକି ଟ୍ରାନ୍ସଫର କରିବା ପାଇଁ କ'ଣ ତା ମାଇଁକି କହୁଥିଲା ବା ତାକୁ ପ୍ରରୋଚିତ କରୁଥିଲା ଯେ ମୋ ନାଁରେ ତୁ ସମ୍ପତ୍ତିଟା କରିଦେ ବା ମୋ ଜମିଟା କରିଦେ। ଏଇ ଜମିଟା ଦେଖ, ମୁଁ ଦେଖେଇଥିଲି ଅଲରେଡ଼ି। ଏଇ ଜମିଟା କ'ଣ ତା ନାଁରେ କରିବା ପାଇଁ ସେ ତାକୁ ପରସୁଏଡ଼ କରୁଥିଲା। ଦେଖ, ପରସୁଏଡ଼ ଅର୍ଥ ତା ଡିସୁଏଡ଼। ଡିସୁଏଡ଼ ତ କ'ଣ ତାକୁ ରାଜି, ଏଇଟା ହେଉଛି ପରସୁଏଡ଼ ଅର୍ଥ କ'ଣ କନଭିନ୍ସ ବା ରାଜି କରାଇବା। ଡିସୁଏଡ଼ ଅର୍ଥ କ'ଣ ଜଣକୁ ରାଜି ନ କରାଇବା ବା ତାକୁ ଅଲଗା କଥା କହିବା ଆଉ ହେଲା। ତାପରେ କ'ଣ ଦେଖ ୱାର୍ଡ଼ ଦେଇଛି ନା ହାରାସ। ତାପରେ କ'ଣ ଦେଇଛି ନା ହାରାସ। ପିଲାମାନେ, ହାରାସ ଅର୍ଥ କ'ଣ? ଜଣକୁ ହଇରାଣ କରିବା ବା ଜଣକୁ ହାରାସ କରିଦେବା, ପୁରା ଅପ୍ରୀତି କରିଦେବା, ଅତି କଥା ଷ୍ଟ୍ରିକ୍ଟ, ଜଣକୁ ଷ୍ଟ୍ରିକ୍ଟ କରିଦେବା ବା ଜଣକୁ କଠୋର ହେଇଯିବା। ଦେଖ, କେତେବେଳେ ୱାର୍ଡ଼ଟା ୟୁଜ୍ ହେଇଥିଲା ଯେଉଁ ହାରାସ ୱାର୍ଡ଼ଟା ନା ଯେତେବେଳେ କ'ଣ ହେଇଥିଲା ନା ଜୁମନ ଶେଖ, ଯେତେବେଳେ ଜୁମନ ଶେଖ ତା ମାଇଁ ଠାରୁ ସେ ଜମିଟା ପାଇଯାଇଥିଲା, ତାପରେ ସେ କ'ଣ ହେଇଥିଲା ନା ସେ ତା ପ୍ରତି କ'ଣ ମାନେ କଠୋର ହେଇଯାଇଥିଲା ବା ତା ପ୍ରତି କ'ଣ ବହୁତ ଷ୍ଟ୍ରିକ୍ଟ ହେଇଯାଇଥିଲା। ତାହେଲେ ଇଏ ହେଉଛି କ'ଣ ନା ହାରାସ କରିଥିଲା ତାକୁ, ହେଲା। ସେ ବୁଢ଼ୀ ମାଇଁକି କ'ଣ କରୁଥିଲା ନା ବହୁତ ହାରାସ କରୁଥିଲେ। ତାର ଅପୋଜିଟ୍ଟା କ'ଣ ହେଉଛି ନା ତା ଅପୋଜିଟ୍ ହେଉଛି ଫାଇନ୍ ବା ଭଲ। ଏଇଟା ହେଉଛି ହାରାସ, କଠୋର, ଅପ୍ରୀତି। ଏଇଟା ହେଉଛି କ'ଣ ଭଲ ବା ପ୍ରୀତିକର ବା ଭଲ ଭଲ କଥା କହିବା, ଜଣକୁ ଇଏ କରିବା। ତାପରେ କ'ଣ ଦେଇଛି ୱାର୍ଡ଼ ଦେଖ ନା ଦେଇଛି ରିଉଡ୍। ରିଉଡ୍ ଅର୍ଥ କ'ଣ ଦେଇଛି ନା ରିଉଡ୍ ଅର୍ଥ କ'ଣ ନିଷ୍ଠୁର ବା ଅଶିଷ୍ଟ, ଅଭଦ୍ର। ନିଷ୍ଠୁର, ଅଶିଷ୍ଟ, ଅଭଦ୍ରାମି କରିବା ବା ଜଣକୁ ମାନେ ଖରାପ କଥା କହିବା, ମାନେ ଜଣକୁ ଖରାପ ୱାର୍ଡ଼ କହିବା, ସେ ହେଉଛି କ'ଣ ନା ନିଷ୍ଠୁର, ହେଲା। ତାହେଲେ ହେଉଛି କ'ଣ ସିଭିଲି, ମାନେ କ'ଣ ଭଦ୍ର ଲୋକ, ଯିଏ ଭଲ ଭଲ କଥା କହେ ସେକୁ କ'ଣ ସିଭିଲ୍ କୁହାଯାଏ ବା ଭଲ ଲୋକ, ଭଦ୍ର ଲୋକ, ହେଲା। ନେକ୍ସଟ ଦେଖ, ନେକ୍ସଟ ଆମର କ'ଣ ଅଛି ଦେଖ ନା ଗଲା ବର୍ତ୍ତମାନ ନିଷ୍ଠୁର ରିଉଡ୍ ଗଲା, ହେଲା। ଥ୍ରିଏଟେନ୍। ଥ୍ରିଏଟେନ୍ ଅର୍ଥ ପିଲାମାନେ କ'ଣ ନା ଥ୍ରିଏଟେନ୍ ଅର୍ଥ ଭୟଭୀତ କରିବା ବା ଧମକାଇବା, ଭୟ ଦେଖେଇବା। ଜଣକୁ କ'ଣ କରିବା ନା ସେଇଟାକୁ ଭୟ ଦେଖେଇବା। ଯେମିତି ଆମର କ'ଣ ନା ଜୁମନ ଶେଖ କାହାକୁ ନା ବୁଢ଼ୀ ମାଇଁକି କ'ଣ ଭୟ ଦେଖାଉଥିଲା, ତୁ ଇୟା କରେ, ତୁ ତା କରେ, ମୁଁ ତୋର ତୁ ମୋର କିଛି କରିପାରିବୁନି, ସେ କ'ଣ ତାକୁ ଧମକଉଥିଲା, ହେଲା। ଫାଷ୍ଟ କ'ଣ କଲା ନା ତାକୁ ଫୁସଲଉଥିଲା, ପରସୁଏଡ଼ କରୁଥିଲା, ମାନେ ତାକୁ ତା ଜମିଟା ଯେତେବେଳେ ନ ପାଇଥିଲା ସେ କ'ଣ ହେଇଥିଲା ନା ଜମିଟାକୁ ପାଇବା ପାଇଁ ବିଭିନ୍ନ ପ୍ରକାର ତାର ସେବା କରୁଥିଲା, ତାର ବିଭିନ୍ନ ପ୍ରକାର ସବୁ କଥା ମାନୁଥିଲା। କିନ୍ତୁ ଯେତେବେଳେ ପାଇଗଲା ସେ କ'ଣ ହେଲା ତାକୁ ରିଉଡ଼, କ୍ରୁଏଲ ବା ନିଷ୍ଠୁରଟା ହେଇଗଲା ଏବଂ ତାକୁ କ'ଣ ବର୍ତ୍ତମାନ ଧମକଉଥିଲା। ଥ୍ରିଏଟେନ୍ ଅର୍ଥ କ'ଣ ନା ଧମକେଇବା। ଓକେ, ସମସ୍ତେ ମନେ ରଖୁଥିବା ଭଲ ଭଲ ୱାର୍ଡ଼ ଅଛି। ଏଇସବୁ ୱାର୍ଡ଼ କ'ଣ ପରୀକ୍ଷାରେ ପଡ଼ିବ। ଅପୋଜିଟ୍ ୱାର୍ଡ଼ ପଡ଼ିପାରେ, ନହେଲେ ସିମିଲାର ୱାର୍ଡ଼ କହିବ। ସିମିଲାର କ'ଣ ସିନୋନିମି, ଏଇ ୱାର୍ଡ଼ଟାର ସିନୋନିମି କ'ଣ ମନେକର ପଚାରିବ। ଓଭରଜଏଡ଼। ଓଭରଜଏଡ଼ ଅର୍ଥ କ'ଣ ନା ଜୟଫୁଲ୍। ତା ସିନୋନିମିଟା ହେଉଛି କ'ଣ ନା ଜୟଫୁଲ୍, ମାନେ କ'ଣ ଅତ୍ୟନ୍ତ ଆନନ୍ଦିତ, ଯିଏକି କ'ଣ ଅତି ଖୁସି, ଯିଏ କ'ଣ ନା ଅତି ଖୁସି, ତାହେଲେ ତାକୁ କ'ଣ କହିବା ନା ଜୟଫୁଲ୍, ହେଲା। ତାର ଯଦି ପଚାରିବ ଅପୋଜିଟ୍ କ'ଣ ବା ତାର ଅପୋଜିଟ୍ ୱାର୍ଡ଼ ମିନ୍ ଆଣ୍ଟୋନିମିଟା କ'ଣ ନା ଆଣ୍ଟୋନିମିଟା ହେଉଛି ନା ଅନହାପି। ନା ହାପିର ୱାର୍ଡ଼ ଜାଣିଥିବ ଖୁସି, ଅନହାପି କ'ଣ ନା ଯିଏ ଖୁସି ନୁହଁ ବା ଅନହାପି ବା ଆନନ୍ଦିତ ଅଛି ଅନାନନ୍ଦିତ, ହେଲା। ତାପରେ ଦେଖ ଆଲୁଆନ୍ସ ଏକ୍ସପେନ୍ସ। ଦେଖ ଆଲୁଆନ୍ସ, ଦେଖ ଆଲୁଆନ୍ସ ମାନେ କ'ଣ?
ଆଲାୱାନ୍ସ ଏକ୍ସପେନ୍ସ ଅର୍ଥ କ'ଣ ନା ଖର୍ଚ୍ଚ ବା ଭତ୍ତା। ପିଲାମାନେ, ଆଲାୱାନ୍ସ ମାନେ କ'ଣ ନା ଦେଖିଥିବ ଗାଁ ମାନଙ୍କରେ ବୁଢ଼ୀମାନଙ୍କୁ କ'ଣ ହୋଇଥାଏ ବା ବୁଢ଼ୀ ବୁଢ଼ାମାନଙ୍କୁ ଯିଏ ବାର୍ଦ୍ଧକ୍ୟ ଭତ୍ତା ତାଙ୍କୁ କ'ଣ ଭତ୍ତା ଦିଆଯାଏ। ସେଇଟା ହେଉଛି ନା ଖର୍ଚ୍ଚ। କ'ଣ ପାଇଁ ଖର୍ଚ୍ଚ ଦିଆଯାଏ ନା ବୃଦ୍ଧ ହେଇଗଲା ପରେ ତାଙ୍କର ଆଉ କୌଣସି ବାଟ ନଥାଏ ପଇସା ରୋଜଗାର କରିବା ପାଇଁ, ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରେ ନା ତାଙ୍କୁ ଭତ୍ତା ଦିଏ। ସେଇଭଳିଆ କ'ଣ ନା ସେ ବୁଢ଼ୀ ମାଇର ଆଉ କିଛି ନଥିଲା, ସେ ଜମି ଖଣ୍ଡ କେବଳ ଥିଲା, ସେଥିପାଇଁ କ'ଣ ସେ ସେଇ ଭତ୍ତା ପାଇକି ଖର୍ଚ୍ଚ କରିକି ସେ ରହିବ ବୋଲି ସେ କ'ଣ ହେଉଥିଲା ନା ଚାହୁଁଥିଲା। କାହିଁକି ନା ଜୁମନ ତାଠୁ ସବୁ ଜମିଟା ନେଇଯାଇଥିଲା, ଏ ଯେଉଁ ସବୁ କ'ଣ ଜମିଟାକୁ ସେ ପୁରା ତା ନାଁରେ ସବୁ କରିଦେଇଥିଲା, ଯାହାଫଳରେ କ'ଣ ନା ବୁଢ଼ୀ ମାଇଁ ପାଖରେ କିଛି ନଥିଲା। ତାପରେ କ'ଣ ହେଲା ନା ସେ ସେଇ ଭତ୍ତାରେ ତାଠୁ ଭତ୍ତା କିଛି ପାଇଲା ପରେ ସେ ଚଳିବ ବୋଲି କ'ଣ ସେ ଭତ୍ତାଟାକୁ ଆଲାଉନ୍ସ କରିଥିଲା ବା ତାକୁ କହିଥିଲା ଯେ ତୁ ମୋତେ ସବୁ ମାସରେ ଭତ୍ତା ଦେ। ହେଲା, ପଞ୍ଚମାନଙ୍କୁ ଡାକିକି ପଞ୍ଚ ବସେଇକି ବୈଠକ କରେଇ କିଛି କ'ଣ ହେଲା ନା ଭତ୍ତା ପାଇଁ କହିଥିଲା। ତାପରେ କ'ଣ ଦେଖିବା, ନେକ୍ସଟ ଅଛି ଆଫେୟାର। ଜାଣ ଆଫେୟାର ମାନେ କ'ଣ? ଗୋଟେ କହନ୍ତିନି ଆଫେୟାର ମାନେ କ'ଣ? ଗୋଟେ ଘଟଣା ବା କେସ୍ ହେଲା। ଆଫେୟାର ମାନେ କ'ଣ? ଘଟଣା ବା କେସ୍। ମନେ ରଖ ଏଇଟା ଆଫେୟାର ହେଲା, FFAIR, affair କ'ଣ ନା କେସ୍। ଜାଣିଥିବ ତ କେସ୍ ଅର୍ଥ କ'ଣ? ଆଉ ଯେକୌଣସି ଗୋଟେ ମକଦ୍ଦମା ହେବ ସେ ହେଉଛି କ'ଣ କେସ୍ ବା ଘଟଣା। ବା ଯେ ଜୁମନ ଶେଖ ବା ବୁଢ଼ୀ ମାର ଘଟଣା କେଉଁଠି ପକାଇଲା ନା ପଞ୍ଚ ଆଗରେ ପକାଇଲା ବା ଗ୍ରାମ ପଞ୍ଚାୟତ ଆଗରେ କିନା ପକାଇଲା। ହଉ, ଆମ ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି ଆମର ଦେଖ ନା ନେକ୍ସଟ ଅଛି ଏକ୍ସକ୍ଲେମ୍ଡ। ଏକ୍ସକ୍ଲେମ୍ଡ ଅର୍ଥ କ'ଣ? ଏକ୍ସକ୍ଲେମ୍ଡ ଗଟ୍ ସରପ୍ରାଇଜ୍ ମାନେ କ'ଣ? ଏକ୍ସକ୍ଲେମ୍ଡ ଅର୍ଥ କ'ଣ ନା ଗଟ୍ ସରପ୍ରାଇଜ୍ ହେଲା। ଏକ୍ସକ୍ଲେମ୍ଡ ଅର୍ଥ କ'ଣ ନା ଗଟ୍ ସରପ୍ରାଇଜ୍। ସରପ୍ରାଇଜ୍ ଅର୍ଥ କ'ଣ? ଆଶ୍ଚର୍ଯ୍ୟ ହୋଇଗଲେ। ଏକ୍ସକ୍ଲେମ୍ଡ ମାନେ ଆଶ୍ଚର୍ଯ୍ୟ ହୋଇଯିବା, ମାନେ ଚକିତ ହୋଇଯିବା। କ'ଣ ସମସ୍ତେ କ'ଣ ଆଶ୍ଚର୍ଯ୍ୟ ବା ଚକିତ ହୋଇଗଲେ ହେଲା। ଏଇ ୱାର୍ଡ଼ଟା ମନେ ରଖିବ, ଆଶ୍ଚର୍ଯ୍ୟ ହୋଇଗଲେ ହେଲା। ତାପରେ କ'ଣ ଦେଖା ଦେଇଛି? କନସିଏନ୍ସ ହେଲା। କନସିଏନ୍ସ କ'ଣ ପିଲାମାନେ? କନସିଏନ୍ସ ଅର୍ଥ କ'ଣ? ଗୋଟେ ଯଦି କିଏ ଗୋଟେ ଖରାପ କାମ କରିଗଲା କି ଯଦି କ'ଣ ଗୋଟେ ଅଲଗା କାମ କରିଦେଲା, ସେ କ'ଣ ନା ସବୁବେଳେ କନସିଏନ୍ସ ରହିବ ବା କ'ଣ କହିବ ନା କଲ୍ ଅଫ୍ ହାର୍ଟ, ମାନେ ତାର ବିବେକ ହେଲା। ତୁ କହନ୍ତିନି ତୋର କ'ଣ ବିବେକ ନାହିଁ କିରେ, ତୋର କ'ଣ କନସିଏନ୍ସ ନାହିଁ କିରେ, ସେଇଟା କ'ଣ କଲ୍ ଅଫ୍ ହାର୍ଟ। ଯେମିତି କାହାର ନା ଜୁମନ ସାଙ୍ଗେ ଟିକେ କନସିଏନ୍ସ ନଥିଲା, ଯଦି ଟିକେ କନସିଏନ୍ସ ଥାନ୍ତା ସେ କ'ଣ ନା ବୁଢ଼ୀ ମାଆକୁ ଏଭଳିଆ ଅତ୍ୟାଚାର କରିନଥାନ୍ତା ହେଲା। ତାହେଲେ କନସିଏନ୍ସ ହେଉଛି କ'ଣ ନା କଲ୍ ଅଫ୍ ହାର୍ଟ, ମାନେ ତୁମ ହୃଦୟର ସହ ତୁମେ କେଉଁଭଳିଆ ଇଏ କରୁଛ ସେଇଟା ହେଉଛି କ'ଣ କଲ୍ ଅଫ୍ ହାର୍ଟ। ନେକ୍ସଟ କ'ଣ ଅଛି ଆମର ଦେଖ, ଗ୍ରେଭଲି। ଗ୍ରେଭଲି ଅର୍ଥ କ'ଣ ନା ଗ୍ରେଭଲି ଅର୍ଥ ସିରିୟସଲି। ସିରିୟସଲି କ'ଣ ନା ଗ୍ରେଭଲି ଅର୍ଥ କ'ଣ ନା ସିରିୟସଲି। ସିରିୟସଲି ନା ଗମ୍ଭୀର ଭାବରେ ହେଲା। ସେ କ'ଣ ଗମ୍ଭୀର ଭାବରେ। ତାପରେ ଦେଖିବ ଏଠି ସେ ଯେଉଁମାନଙ୍କର ଯେଉଁ କ'ଣ ନା ଯେଉଁ ଆମର ବସିଥିଲା ସଭା, ପଞ୍ଚ ବସିଥିଲା, ପଞ୍ଚ ଥିଲେ ଗୋଟେ ପଞ୍ଚ କିଏ ଥିଲା ସେତେବେଳେ ନା ଆଲୁ ଚୌଧୁରୀ। ସିଏ କ'ଣ କଲା ନା ସବୁ ସଭାପତି ମାନେ କ'ଣ କରିଥିଲା ନା ଗ୍ରେଭଲି ବା ସିରିୟସଲି ସେଇ ଘଟଣାଟାକୁ ସମାଧାନ କରିଥିଲେ ହେଲା। ରିଭେଞ୍ଜ ପିଲାମାନେ, ରିଭେଞ୍ଜ ଅର୍ଥ କ'ଣ ନା ରିଭେଞ୍ଜ ଆଭେଞ୍ଜ ଏସବୁ ଗୋଟିଏ। ରିଭେଞ୍ଜ ଆଭେଞ୍ଜ ଏସବୁ କ'ଣ ପ୍ରତିଶୋଧ ନେବା ବା ଏଇ ଦେଖ ପ୍ରତିଶୋଧ ନେବା, ଏଇଟା ଫଟୋରେ ପ୍ରତିଶୋଧ ନେବାକୁ ସେ ଛିଡ଼ା ହେଇଛି ଖଣ୍ଡା ଧରିକି ହେଲା। ସେ କ'ଣ ନା ପ୍ରତିଶୋଧ ନେବା। ନେକ୍ସଟ କ'ଣ ଅଛି ଦେଖ, ତାପରେ କ'ଣ ଅଛି ନା ଡିସେପସନ୍। ଡିସେପସନ୍ ଅର୍ଥ କ'ଣ ନା ଡିସେପସନ୍ ଅର୍ଥ ଚିଟ୍। ଚିଟ୍ ଅର୍ଥ କ'ଣ? ତୁ ମୋ ସହ ଚିଟିଂ କରୁଛୁ, ସାଙ୍ଗମାନେ କ'ଣ ଏମିତି କଥା ଥାନ୍ତି, ତୁ ମୋ ସହ ଚିଟିଂ କରୁଛୁ କି? ସେଇଟା ହେଉଛି କ'ଣ ନା ଠକାମି ବା ଚିଟ୍ କରିବା ବା ଠକାମି। ନା ଡିସେପସନ୍ ଅର୍ଥ କ'ଣ ନା ଚିଟ୍ ବା ଠକାମି। ଓକେ, ଦେଖ ତାହେଲେ ଡିସେପସନ୍ ଅର୍ଥ କ'ଣ ନା ଚିଟ୍ ବା ଠକାମି ବା ପ୍ରତାରଣା କରିବା। ଓକେ, ପ୍ରତାରଣା କରିବା ବା ଠକିବା ହେଲା, ଏସବୁ କ'ଣ ନା ଚିଟ୍। ତାପରେ ଯେ ସସ୍ପେକ୍ଟେଡ଼। ସସ୍ପେକ୍ଟେଡ଼ ଅର୍ଥ କ'ଣ ନା ଡାଉଟେଡ଼, ମାନେ ସନ୍ଦେହ ବା ଆଶଙ୍କା ହେଲା। ସସେପ୍ଟେଡ଼ ବା ଡାଉଟେଡ଼। ଦେଖ ଯେତେବେଳେ ଆଲୁ ଚୌଧୁରୀର ବଳଦଟି ମରିଗଲା, ସେ କାହା ଉପରେ ସସ୍ପେକ୍ଟ କଲା ବା ଡାଉଟ୍ କଲା କାହା ଉପରେ ନା ଦୁଇଟାକ ଆଲୁ ଚୌଧୁରୀ ଏବଂ ତା ସ୍ତ୍ରୀ କାହା ଉପରେ ସନ୍ଦେହ କଲା ନା ଜୁମନ ଶେଖ ଉପରେ। କାହିଁକି ନା ସେ ସମାଧାନ କରିଥିଲା ଯେ ବୁଢ଼ୀ ମାଇକି ସେ ସବୁ ଟଙ୍କା ଦେବ ବା ମନ୍ଥଲି ଆଲାଉନ୍ସ ଦେବ, ସେଥିପାଇଁ ସେ ସନ୍ଦେହ କଲା ଯେ ନାଇଁ ଜୁମନ ଶେଖ ହିଁ ମୋ ବଳଦକୁ ମାରିଛି ବୋଲି ସେ ସନ୍ଦେହ କରିଥିଲା ବା ଆଶଙ୍କା କରିଥିଲା ହେଲା। ସନ୍ଦେହ କରିବା ବା ଆଶଙ୍କା କରିବା। ପିଲାମାନେ ଇଏ ହେଉଛି କ'ଣ ସସ୍ପେକ୍ଟେଡ଼ ମାନେ କ'ଣ ସନ୍ଦେହ କରିବା। ଟ୍ରଷ୍ଟ ଅର୍ଥ କ'ଣ ନା ବିଶ୍ୱାସ କରିବା। ତାହେଲେ ଟ୍ରଷ୍ଟର ଅପୋଜିଟ୍ଟା କ'ଣ ହେବ ନା ସସ୍ପେକ୍ଟେଡ଼। ସମସ୍ତେ ମନେ ରଖିବ ହେଲା, most important chapter, most important ୱାର୍ଡ଼ଟା ସମସ୍ତେ ମନେ ରଖିବ। ତାପରେ କ'ଣ ହେଇଛି ଦେଖ, ଆମୋଜିଂ। ଆମୋଜିଂ ଅର୍ଥ କ'ଣ ନା ସରପ୍ରାଇଜିଂ ବା ଆୱେଫୁଲ୍, ମାନେ ଆଶ୍ଚର୍ଯ୍ୟକର। ଆମୋଜିଂ ଅର୍ଥ କ'ଣ ମାନେ ଗୋଟେ ଜିନିଷଟା ଯଦି ହବାର ନଥିବ ହେଇଯିବ, ସେଇଟା ହେଉଛି କ'ଣ ଆମୋଜିଂ ବା ସରପ୍ରାଇଜିଂ, ମାନେ ମିଳିବାର ନଥିବ ସେଇଟା ତୁମକୁ ମିଳିଗଲା, ତାହେଲେ ସେଇଟା କ'ଣ ହେଲା ନା ସରପ୍ରାଇଜିଂ।
ଯେଉଁଠି ଭାଗ୍ୟରେ ନଥିଲା ସେଇଟା ହେଇଗଲା, ସେଇଟା ହେଉଛି କ'ଣ ନା ସରପ୍ରାଇଜିଂ ହେଲା ବା ଆଶ୍ଚର୍ଯ୍ୟକର ବା ବିସ୍ମୟକର। ତାପରେ ଦେଖ ଏମ୍ବ୍ରେନ୍ସଡ। ଏମ୍ବ୍ରେନ୍ସ ଅର୍ଥ କ'ଣ ପିଲାମାନେ? ଏମ୍ବ୍ରେନ୍ସ ଗୋଟେ ଭଲ ୱାର୍ଡ଼ଟା ଦେଖ, ତା ଅର୍ଥ କ'ଣ ନା ଜଣକୁ ହଗ୍ ବା ହଗ୍ଡ ଦେଇଛି, ହଗ୍ଡ। ଆଉ ଗୋଟେ ତାପରେ ହେଇଛି କୋଳାଗ୍ରତ କରିବା, ତାକୁ କଥା କ'ଣ ନା ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ କେବଳ ହେଲା। ଏମ୍ବ୍ରେନ୍ସ ଅର୍ଥ କ'ଣ ନା କୋଳାଗ୍ରତ କରିବା, ହଗ୍ଡ, ଏଇଟା ସମସ୍ତେ ଜାଣିଥିବ ଆଉ କହିବି କ'ଣ ହେଲା। ତାହେଲେ କ'ଣ କୋଳାଗ୍ରତ କରିବା। ତାପରେ ଗ୍ୟାଦର୍ଡ। ଗ୍ୟାଦର୍ଡ ଅର୍ଥ କ'ଣ ନା ଗ୍ୟାଦର୍ଡ ଅର୍ଥ କ'ଣ ଏକାଠି ହେବା। କେତେବେଳେ ଏକାଠି ହେଇଥିଲେ ସେମାନେ ନା ଯେତେବେଳେ ଜୁମନ ଶେଖ ଏବଂ ଆଲୁ ଚୌଧୁରୀର କ'ଣ ହେଇଥିଲା ନା ଝଗଡ଼ା ହେଇଥିଲା, ସେତେବେଳେ କ'ଣ ସବୁ ଲୋକମାନେ ଆସି ଭଦ୍ର ଲୋକମାନେ ସବୁ କ'ଣ ହେଇଥିଲେ ଆସିକି ଏକାଠି ହେଲେ। ତାହେଲେ କ'ଣ ନା ଗ୍ୟାଦର୍ଡ ଅର୍ଥ କ'ଣ ନା ଏକାଠି ହେବା ବା ଠୁଳ ହେବା ହେଲା। ପିଲାମାନେ, ଏଇ କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଏଇ କ୍ଲାସ୍କୁ କରିବ ଏବଂ ସେୟାର କରିବ। ସମସ୍ତଙ୍କୁ କହୁଛି ଲାଇକ୍, ସବସ୍କ୍ରାଇବ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବର ବଢ଼ାଇବ। Thank you.